ବାପା ବି ଏଇଠି ପଡିଛନ୍ତି, ତାଙ୍କୁ କେହି ହାତ ଦଉନାହାନ୍ତି, ଆମେ ଠିଆ ହେଇଛୁ। ତୋ ବୋଉକୁ ବି କହିଲୁ ତାକୁ ନେଇକି ଯାଅ, କେହି ନେଇକି ଯାଉନାହାନ୍ତି। ଆଉ କଣ କରିବୁ? ତୋ ବାପା ଆସିକି ଲାଗିବାରୁ ଆମେ ଏଇ କାଣ୍ଡଟା କଲୁ। ତମେ ଆଉ ଗୋଟେ ଯାଇ କେସ୍ ଦଉନ, ମୁଁ କଣ ମନା କଲି?
ତୋ ବାପାକୁ ଉଠେଇବୁ ନା ତୁ ଅଣା ଖାଇବୁ?
ମାନେ କଣ, ତୁ ମୋ ବାପାକୁ ବାଡେଇକି ତୁ ତାପରେ ମତେ କହିବୁ ମୋ ବାପା ହାଁ?
ତୋ ବୋଉକୁ ଆଣିବି? ତୋ ବୋଉକୁ ଆଣିବି? ତୋ ବୋଉକୁ ଆଣିବି?
ତୁ ମାନେ କଣ ମୋ ବୋଉକୁ ଆଣିବୁ? ତୁ କଣ ବରା ଦେଖେ।
ସୁଶୀଲ ଭାଇ କହୁଛି, ଏଇ ଶୁଣୁ। ହ୍ୟାଲୋ।
ତୁ
ହ୍ୟାଲୋ।
ହଁ, ସୁଶୀଲ ଭାଇ କୁହ।
ସୁଶୀଲ ଭାଇ କହୁଛି।
ହଁ।
ତୁ ଭାଇ, ମୋ ଭାଇଟା ପରା ଥରେ ଆସି ଘରଟି ଆସିକି ଅପା ହେରିକାଙ୍କୁ ପଚାରେ, ତୋ ବାପା ଏଇଠି ମଦ ପିଇକି ଆସିକି ଆମକୁ କଣ କହିଲେ? ଯଦି ଅପା କହିଲା ଯେ ଆମର ଭୁଲ, ଆମେ ଗୋଟେ ହାତ ମାରିଦେଲୁ, ମୁଁ ତ ଗୋଡ଼ ତଳେ ପଡିକି ତୁ ମୋ ବାଡେଇକି ମୁଣ୍ଡ ଫଟା। ତୋ ବାପା ଆସିକି ଏଇଠି କେମିତି ହଉଛି, ତୁ ଥରେ ଆସିକି ଏଠି ବୁଝିଲୁ।
ଭାଇ, ସେ ବିନା ଦୋଷରେ ଆଗେ ବାବାଙ୍କୁ ବାଡେଇଲା।
କିଏ ବାଡେଇଲା?
ବରା ଆଗେ ବାଡେଇଲା କି ନାଇଁ?
ବରା କିଏ କହିଲା ତତେ?
ପ୍ରଥମ ଯୋଉ ଆରଥର ଯୋଉ ବିନା ଦୋଷରେ।
ଆର ଥରେ କି ନୁହଁ, ଆଜି କଣ ହେଇଛି ଜାଣିଛୁ?
ତମେ ଗୋଟେ ଲୋକକୁ ବାଡେଇଛ ବୋଲି ତ ସେ ସେମିତି ଉତୁପାତ ହଉଛି। ମତେ ଡେଲି କହୁଛି ସେ ମତେ ତାକୁ ଭୁଲ ମାଗେ ଆଣିକି ଭୁଲ।
ତା ବୋଲି କଣ ତୋ ବାପା ଆସିକି ଆମକୁ ଶୋଧିବ?
ତ ମୁଁ କଣ ପାଇଁ ଶୋଧିଲେ? ମୁଁ ଯାଏ, ମୁଁ ଯାଉଛି ଭାଇ, ଗାଡି ଚଲେଇ ମୁଁ କହୁ ଟିକେ ମତେ ଟିକେ ଟାଇମ ଦିଅ, ମୁଁ ଯାଇ ପହଞ୍ଚୁଛି, ଗାଡି ଚଲେଇ ଯାଉଛି।
ଆଁ? ଆରେ ଭାଇ ଦେଖେ, ତୋ ବାପା ବି ଏଇଠି ପଡିଛନ୍ତି, ତାଙ୍କୁ କେହି ହାତ ଦଉନାହାନ୍ତି, ଆମେ ଠିଆ ହେଇଛୁ। ତୋ ବୋଉକୁ ବି କହିଲୁ ତାକୁ ନେଇକି ଯାଅ, କେହି ନେଇକି ଯାଉନାହାନ୍ତି।
ଯାଉ।
ଆଉ କଣ କରିବୁ? ତୋ ବାପା ଆସିକି ଲାଗିବାରୁ ଆମେ ଏଇ କାଣ୍ଡଟା କଲୁ। ତମେ ଆଉ ଗୋଟେ ଯାଇ କେସ୍ ଦଉନ, ମୁଁ କଣ ମନା କଲି? ବାପା ଜାଣିବା କଥା କି ନାଇଁ? ଏଇଠି ଆସିକି ପଚାରିଲୁ, ଅପାକୁ ପଚାରେ, ମୋ ଭଉଣୀକୁ ପଚାରେ, କାହାକୁ ଗୋଟେ ପଚାରେ। ଆମେ ତ ଏଇଠି ଠିଆ ହେଇଛୁ, ତୋ ବାପା ଆସିକି ଆମକୁ କେମିତି ସୋଦାସୋଦି କଲା, ତ ନିଜେ ଏଇଠି ଆସିକି ପଚାରେ। ତୋ ବାପା ତ କହିବନି, ତୁ ଆସିକି ଏଇଠି ଅପାକୁ, ସୋମକୁ, ସୋମ ବୋଉକୁ, ସୋମ ବାପାକୁ ପଚାରେ, ତୋ ବାପା ଏଇଠି କେମିତି ହେଲା। ତତେ ଯଦି କିଏ କହିଥାନ୍ତା, ଆମେ କଣ ତାକୁ ଛାଡିଥାନ୍ତୁ?
ଯାଉଛି, ମୁଁ ଯାଉଛି, ଯାଇ ପହଞ୍ଚୁଛି ଭାଇ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.